ଦ୍ୱାଦଶ ଶ୍ରେଣୀ ରାଜନୀତି ବିଜ୍ଞାନର ଛାତ୍ରଛାତ୍ରୀ, ଏହି କ୍ଲାସ୍ରେ ଆମେ ସପ୍ତମ ଅନୁସୂଚୀ କ'ଣ 3 ମାର୍କ ପ୍ରଶ୍ନର ଉତ୍ତରକୁ ଆଲୋଚନା କରିବା। ସପ୍ତମ ଅନୁସୂଚୀ ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ଲେଖ। 3 ମାର୍କ ପ୍ରଶ୍ନ ପଡ଼ିଲେ ତୁମେ ଏହି ଉତ୍ତରକୁ ଲେଖିବ। ଓକେ, ଏହି ପ୍ରଶ୍ନର ଉତ୍ତରକୁ ତୁମକୁ ଭଲ ଭାବରେ ବୁଝାଇଦେବି, ଯଦ୍ୱାରା ଏହି ପ୍ରଶ୍ନର ଉତ୍ତରକୁ ତୁମକୁ ଘୋଷିବାକୁ ପଡ଼ିବ ନାହିଁ, ତୁମର ଉତ୍ତର ଶୀଘ୍ର ମନେ ରହିବ। ଓକେ, ପ୍ରଥମେ ଆମେ ଏହି ପ୍ରଶ୍ନର ଉତ୍ତରକୁ ବୁଝିବା। ମୁଁ ପ୍ରଥମେ ଯାହା କହୁଛି ଶୁଣ ଏବଂ ଯେଉଁ ୱାର୍ଡ଼ ଗୁଡ଼ିକୁ ଅଣ୍ଡରଲାଇନ୍ କରୁଛି ତାକୁ ଦେଖ। ତାପରେ ଆମେ ଏହି ପ୍ରଶ୍ନର ଉତ୍ତରକୁ କିପରି ଲେଖିବ ତାକୁ ଆଲୋଚନା କରିବା। ବୁଝିପାରିଲ? ସପ୍ତମ ଅନୁସୂଚୀ ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ଲେଖ ପ୍ରଶ୍ନ ପଡ଼ିଲେ କ'ଣ ତୁମେ କ'ଣ ଲେଖିବ? ସପ୍ତମ ଅନୁସୂଚୀରେ କ'ଣ ରହିଛି, ସପ୍ତମ ଅନୁସୂଚୀରେ କ'ଣ ବର୍ଣ୍ଣନା କରାଯାଇଛି, ବୁଝିପାରିଲ? ଏବଂ ସପ୍ତମ ଅନୁସୂଚୀରେ କ'ଣ ଉଲ୍ଲେଖ କରାଯାଇଛି ସେହି ବିଷୟରେ ଲେଖିବ। ତାହେଲେ ଚାଲ କ୍ଲାସ୍କୁ ଆରମ୍ଭ କରିବା। ଟୋଟାଲ ଆମର ଭାରତ ସମ୍ବିଧାନରେ 12ଟି ଅନୁସୂଚୀ ରହିଛି। ସପ୍ତମ ଅନୁସୂଚୀରେ କ'ଣ ରହିଛି? ସପ୍ତମ ଅନୁସୂଚୀରେ 3 ଗୋଟି ତାଲିକା ବିଷୟରେ କୁହାଯାଇଛି। ସେଗୁଡ଼ିକ ହେଉଛି କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଏବଂ ଯୁଗ୍ମ ତାଲିକା। କେନ୍ଦ୍ର ତାଲିକାରେ ଥିବା ବିଷୟଗୁଡ଼ିକ ଉପରେ କେନ୍ଦ୍ର ସରକାର ଆଇନ ତିଆରି କରିଥାନ୍ତି, ରାଜ୍ୟ ତାଲିକାରେ ଥିବା ବିଷୟଗୁଡ଼ିକ ଉପରେ ରାଜ୍ୟ ସରକାର ଆଇନ ତିଆରି କରିଥାନ୍ତି ଏବଂ ଯୁଗ୍ମ ତାଲିକାରେ ଥିବା ବିଷୟଗୁଡ଼ିକ ଉପରେ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଆଇନ ତିଆରି କରିଥାନ୍ତି। ବୁଝିପାରିଲ ଏତିକି? ନେକ୍ସଟ, କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଏବଂ ଯୁଗ୍ମ ତାଲିକାରେ ଥିବା ବିଷୟଗୁଡ଼ିକ ଉପରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଆଇନ ତିଆରି କରିପାରିବେ। ସେଥିପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରମାନଙ୍କୁ କ୍ଷମତା ମଧ୍ୟ ପ୍ରଦାନ କରାଯାଇଛି। କେନ୍ଦ୍ର ତାଲିକାର ମୂଳ ବିଷୟ ସଂଖ୍ୟା ହେଉଛି କେତେ? 97। ରାଜ୍ୟ ତାଲିକାର ମୂଳ ବିଷୟ ସଂଖ୍ୟା ହେଉଛି କେତେ? 67। ଏବଂ ଯୁଗ୍ମ ତାଲିକାର ମୂଳ ବିଷୟ ସଂଖ୍ୟା ହେଉଛି କେତେ? 47। ମୂଳ ବିଷୟ ସଂଖ୍ୟା କହିଲେ କ'ଣ? ପ୍ରଥମେ ଭାରତ ସମ୍ବିଧାନ ଯେତେବେଳେ କାର୍ଯ୍ୟକାରୀ ହେଲା ସେହି ସମୟରେ କେନ୍ଦ୍ର ତାଲିକାରେ 97ଟି ବିଷୟ ଥିଲା, ରାଜ୍ୟ ତାଲିକାରେ 67ଟି ବିଷୟ ଥିଲା ଏବଂ ଯୁଗ୍ମ ତାଲିକାରେ 47ଟି ବିଷୟ ଥିଲା। କିନ୍ତୁ ବର୍ତ୍ତମାନ ସମୟରେ କେନ୍ଦ୍ର ତାଲିକାରେ 100ଟି ବିଷୟ ରହିଛି, ରାଜ୍ୟ ତାଲିକାରେ 61ଟି ବିଷୟ ରହିଛି ଏବଂ ଯୁଗ୍ମ ତାଲିକାରେ 52ଟି ବିଷୟ ରହିଛି। ଏହା ସର୍ଟ କ୍ୱେଶ୍ଚନ୍ ଆସିଥାଏ, ମନେ ରଖ। ସପ୍ତମ ଅନୁସୂଚୀରେ ଆହୁରି କ'ଣ ଉଲ୍ଲେଖ କରାଯାଇଛି? ସପ୍ତମ ଅନୁସୂଚୀରେ ଉଲ୍ଲେଖ କରାଯାଇଛି ଯେ କେତେକ ସ୍ୱତନ୍ତ୍ର ପରିସ୍ଥିତିରେ, ସ୍ୱତନ୍ତ୍ର ପରିସ୍ଥିତି କହିଲେ କ'ଣ? ଯଦି ରାଷ୍ଟ୍ରପତି ଶାସନ ଜାରି ହେଲା, ଜାତୀୟ ଜରୁରୀ ପରିସ୍ଥିତି ଜାରି ହେଲା କିମ୍ବା ଆର୍ଥିକ ଜରୁରୀ ପରିସ୍ଥିତି ଜାରି ହେଲା, ତାହେଲେ ସେହିଭଳି ସ୍ୱତନ୍ତ୍ର ପରିସ୍ଥିତିରେ ରାଜ୍ୟ ତାଲିକାରେ ଥିବା ବିଷୟଗୁଡ଼ିକ ଉପରେ ସଂସଦ ଆଇନ ପ୍ରଣୟନ କରିଥାଏ। ଏହା ଆମର ସପ୍ତମ ଅନୁସୂଚୀରେ ଉଲ୍ଲେଖ କରାଯାଇଛି। ବୁଝିପାରିଲ? ଯଦି ସ୍ୱତନ୍ତ୍ର ପରିସ୍ଥିତି ଜାରି ହେଲା, ତାହେଲେ ସେହିଭଳି ସ୍ୱତନ୍ତ୍ର ପରିସ୍ଥିତିରେ ରାଜ୍ୟ ତାଲିକାରେ ଥିବା ବିଷୟଗୁଡ଼ିକ ଉପରେ ସଂସଦ ଆଇନ ପ୍ରଣୟନ କରିଥାଏ ବା କେନ୍ଦ୍ର ସରକାର ଆଇନ ପ୍ରଣୟନ କରିଥାନ୍ତି। ବୁଝିପାରିଲ? ନେକ୍ସଟ, ସପ୍ତମ ଅନୁସୂଚୀରେ ଆହୁରି କ'ଣ ଉଲ୍ଲେଖ କରାଯାଇଛି? ସପ୍ତମ ଅନୁସୂଚୀରେ ଉଲ୍ଲେଖ କରାଯାଇଛି ଯେ କେନ୍ଦ୍ର ଆଇନ ଓ ରାଜ୍ୟ ଆଇନ ମଧ୍ୟରେ ବିବାଦ ଦେଖାଦେଲେ କେନ୍ଦ୍ର ଆଇନ ବଳବତ୍ତର ରହିବ। କେନ୍ଦ୍ର ଆଇନ ବଳବତ୍ତର ରହିବ କହିଲେ କ'ଣ? କେନ୍ଦ୍ର ସରକାର ଯେଉଁ ଆଇନ ତିଆରି କରିଛନ୍ତି ସେହି ଆଇନ କାର୍ଯ୍ୟକାରୀ ହେବ। ଯୁଗ୍ମ ତାଲିକାରେ ଥିବା ବିଷୟଗୁଡ଼ିକ ଉପରେ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଆଇନ ତିଆରି କରିଥାନ୍ତି। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଆଇନ ମଧ୍ୟରେ ଯଦି ଝଗଡ଼ା ସୃଷ୍ଟି ହେଲା କିମ୍ବା କେନ୍ଦ୍ର ଆଇନ ଓ ରାଜ୍ୟ ଆଇନ ମଧ୍ୟରେ ଯଦି ବିବାଦ ଦେଖାଦେଲା, ତାହେଲେ କେନ୍ଦ୍ର ସରକାର ଯେଉଁ ଆଇନ ତିଆରି କରିଛନ୍ତି ସେହି ଆଇନ କାର୍ଯ୍ୟକାରୀ ହୋଇଥାଏ। ଏହା ଏହି ପଏଣ୍ଟରେ ଲେଖାଯାଇଛି। ବୁଝିପାରିଲ? ଆଶା କରୁଛି ଏହି ପ୍ରଶ୍ନର ଉତ୍ତରକୁ ବୁଝିପାରିଥିବ। ଏହି ପ୍ରଶ୍ନ ଯଦି ଆସିଲା, ଏହି ପ୍ରଶ୍ନର ଉତ୍ତରରେ ଏହି 5ଟି ପଏଣ୍ଟକୁ ଲେଖିବ। ପ୍ରଥମ ପଏଣ୍ଟରେ କ'ଣ ଲେଖିବ? ଧାରା 244 ବଳରେ ସମ୍ବିଧାନର ସପ୍ତମ ଅନୁସୂଚୀରେ 3 ଗୋଟି ତାଲିକା ଯଥା କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକା ପ୍ରଦତ୍ତ ଅଛି। ନେକ୍ସଟ, ଏହି ତିନୋଟି ତାଲିକାରେ ବର୍ଣ୍ଣିତ ବିଷୟଗୁଡ଼ିକ ଉପରେ ଆଇନ ପ୍ରଣୟନ କରିବା ପାଇଁ କେନ୍ଦ୍ର ଓ ରାଜ୍ୟମାନଙ୍କ କ୍ଷମତା ପରିସର ସପ୍ତମ ଅନୁସୂଚୀରେ ସୂଚିତ କରାଯାଇଛି। 3 ନମ୍ବର, ସମ୍ବିଧାନରେ ପ୍ରଦତ୍ତ କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଓ ଯୁଗ୍ମ ତାଲିକାରେ ଥିବା ମୂଳ ବିଷୟ ସଂଖ୍ୟା ହେଉଛି ଯଥାକ୍ରମେ 97, 67, 47। ନେକ୍ସଟ ପଏଣ୍ଟ, ଏଠାରେ ଉଲ୍ଲେଖ ଅଛି ଯେ କେତେକ ସ୍ୱତନ୍ତ୍ର ପରିସ୍ଥିତିରେ ରାଜ୍ୟ ତାଲିକାଭୁକ୍ତ ବିଷୟ ଉପରେ ସଂସଦ ଆଇନ ପ୍ରଣୟନ କରିପାରିବେ। ସପ୍ତମ ଅନୁସୂଚୀରେ ଉଲ୍ଲେଖ କରାଯାଇଛି ଯେ କେନ୍ଦ୍ର ଆଇନ ଓ ରାଜ୍ୟ ଆଇନ ମଧ୍ୟରେ ବିବାଦ ଦେଖାଦେଲେ କେନ୍ଦ୍ର ଆଇନ ବଳବତ୍ତର ରହିବ। ଆଶା କରୁଛି ଏହି ପ୍ରଶ୍ନର ଉତ୍ତରକୁ ତୁମେ ଭଲ ଭାବରେ ବୁଝିପାରିଥିବ। ନେକ୍ସଟ କ୍ଲାସ୍ରେ ଆମେ କ'ଣ ପଢ଼ିବା? କେନ୍ଦ୍ର ତାଲିକା କ'ଣ, 3 ମାର୍କ ପ୍ରଶ୍ନର ଉତ୍ତରକୁ ଆଲୋଚନା କରିବା। କେନ୍ଦ୍ର ତାଲିକା କ'ଣ କ୍ଲାସ୍ ଯଦି ଦେଖିବାକୁ ଚାହୁଁଛ, ଏହି ଭିଡ଼ିଓରେ କ୍ଲିକ୍ କରି ଦେଖିନିଅ।